କଳାକନା ବୁଲାଇଲେ ଚୋର, ଟେକି ନେଇଗଲେ ଟ୍ରଙ୍କରେ ଥିବା ସୁନା ଗହଣା। ହଁ ଦର୍ଶକ ବନ୍ଧୁ, ବିଳମ୍ବିତ ରାତିରେ ପୁଣି ଘଟିଛି କିଛି ଏମିତି ଅଘଟଣ। ଘରେ ଶୋଇଥିବା ବେଳେ ରାତିରେ କଳାକନା ବୁଲାଇଲେ ଚୋର ଆଉ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। କିଏ ଝିଅ ବାହାଘର ପାଇଁ ସୁନା ରଖିଥିଲା ତ ଆଉ କିଏ ପୁଅ ବାହାଘର ପାଇଁ। ଚୋର ଟ୍ରଙ୍କରେ ଥିବା ସୁନାକୁ ନ ନେଇ ସିଧା ଟ୍ରଙ୍କକୁ ଉଠାଇ ନେଇଯାଇଥିବା ଜଣାପଡ଼ିଛି। ତେବେ ଆପଣ ଭାବୁଥିବେ କି ଜଣକ ଘରୁ କିଛି ଏମିତି ହୋଇଛି, ବାସ୍ତବରେ କଥା କିନ୍ତୁ ଓଲଟା। ପ୍ରାୟ 5ଟି ଘରେ ଚୋର ଏମିତି କଳାକନା ବୁଲାଇଥିବା ଜଣାପଡ଼ିଛି। ଖାସ୍ କଥା ହେଉଛି, ଚୋରି ନେଇ ଥାନାରେ ଅଭିଯୋଗ କରିବାକୁ ଗଲା ପରେ ଥାନାରେ ମଧ୍ୟ କେହି ନଥିବା କୁହାଯାଇଛି। ଆଉ ଏମିତି ଘଟଣା ଦେଖିବାକୁ ମିଳିଛି କୋଣାର୍କ ଗୋପ ଥାନା ଅନ୍ତର୍ଗତ ବିରୁତୁଙ୍ଗ ପଞ୍ଚାୟତର ନାହିଟି ଆଉ ବିରୁତୁଙ୍ଗ ଗାଁରେ। ରିପୋର୍ଟ ହିସାବରେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 5ଟି ପରିବାରରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି ହୋଇଛି। ଏନେଇ ଗୋପ ଥାନାରେ ଅଭିଯୋଗ ହୋଇଛି। ବିରିତୁଙ୍ଗ ଗାଁର ନରହରି କାଣ୍ଡି, ରାଜକିଶୋର ବିଶ୍ୱାଳ ଏବଂ ନାହିଟି ଗାଁର ଲିଙ୍ଗରାଜ ପ୍ରଧାନ, ଗଣେଶ ସେଠୀ ଆଉ ବନାମ୍ବର ପ୍ରଧାନଙ୍କ ଘରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ନରହରି କାଣ୍ଡି ତାଙ୍କ ଝିଅ ବାହାଘର ପାଇଁ ରଖିଥିବା ସୁନା ଗହଣାକୁ ଚୋର ଲୁଟ୍ କରି ନେଇଯାଇଛନ୍ତି। ଏନେଇ ଗୋପ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନାରେ କେହି ନଥିବା ସେମାନେ କହିଛନ୍ତି।
ମୋର ଆଜ୍ଞା ପୁଅ ବାହାଘର ନିମନ୍ତେ ଆସ୍ତେ ସୁସ୍ତେ କରି ରଖିଥିଲି ସବୁ ଜିନିଷ, ଗୋଟେ ହାର, ଗୋଟେ ଚେନ୍, ଦୁଇଟା ତିନିଟା ମୁଦି ଆଉ କାନ ଫୁଲ ହଳେ, ଲୁଗା ହାରାହାରି ଶାଢ଼ୀ 50ଟା 60ଟା ଖଣ୍ଡେ ସବୁ ଟ୍ରଙ୍କ ନେଇକି 200 ମିଟର ଦୂରରେ ନେଇକି ଫୋପାଡ଼ିଛନ୍ତି। ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ଏ ଅବସ୍ଥା। ଥାନାରେ ଜଣେଇଛି, ଥାନାରେ 8ଟା ବେଳକୁ ଯାଇକିରି ପହଞ୍ଚୁଛି, ଥାନାରେ କେହି ନାହାନ୍ତି।
ଆଜ୍ଞା, ଚୋରି କରିକି ମୋର ତ ଟ୍ରଙ୍କ୍ ଫ୍ରଙ୍କ ଆଜ୍ଞା ସବୁ ନେଇଯାଇଛନ୍ତି ଖଟ ତଳୁ। ଆଉ ମୁଁ ଶୋଇଲା ଭିତରେ ଆଉ ରାତି 12ଟା 1 ରାତିରେ ଆଜ୍ଞା। ପଇସା ଆଜ୍ଞା ଝିଅ ପାଇଁ ରଖିଥିଲି, ବାହାଘର କରି ଘର ପାଇଁ ଆଣିଥିଲି। ଆଉ ଆଜ୍ଞା 50 ପରେ ସୁନା ରୂପା ଆଜ୍ଞା ଆଣିଥିଲି ଆଜ୍ଞା, ମଙ୍ଗଳସୂତ୍ର ଗୋଟେ ମୋ ଝିଅ ପାଇଁ, ଆଉ କାଚ ଆଜ୍ଞା 2ଟା ଖଡ଼ୁ।
କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।